ଆରେ ହି, ମୋ ବରା ଫରା କ'ଣ ଚିରି ଯାଇଛି?
ଖାଇଦେଲା କି?
ଆରେ, କିଏ ଖାଇଦେଲା କିରେ? ଦେଖିଲେ କେତେ ବଢ଼ିଆ ଆଗରେ ଫୁଲଟା ଫୁଟିଛି, ବଢ଼ିଆ ଲାଗୁଛି ଭାଇ। କଷ୍ଟ କରୁଥିଲି, ଏବେ ଦେଖନ୍ତୁ ଦେଖିବାକୁ ମିଳିଲା ଏତେ ସୁନ୍ଦର ଫୁଲ। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆପଣମାନେ ଦେଖିଲେ କାଲି ଆମର ଗୋଟେ ଛୋଟିଆ ମିଟଅପ୍ଟେ ହେଲା। ପ୍ଲାନିଂଟା ଭାଇ ଏପଟ ସେପଟ ଟୋଟାଲ୍ ହେଇଗଲା ସାଙ୍ଗସାଥି ନେଇକି, ମାନେ ବଢ଼ିଆ ଆଗରେ ମିଟଅପ୍ଟା ପୁରା ପ୍ଲାନିଂ ଯେଉଁ ହେଇଥିଲା ସେଇଟା ପୁରା ହେଇପାରିଲାନି। ଆଉ ଯାହା ଯେମିତି ହେଲା ବଢ଼ିଆ ହେଲା। ହୋଟେଲରେ ସବୁ ଖାଇଦେଲୁ। ମାନେ ମୁଁ ବି ଅର୍ଡ଼ର ଫର୍ଡ଼ର ସବୁ ଦେଇ ଦେଇଥିଲି, ଡିସ୍ ଫିସ୍ ସବୁ ଅର୍ଡ଼ର ଦେଇ ଦେଇଥିଲି, ସବୁ କ୍ୟାନସଲ୍ କରିବାକୁ ପଡ଼ିଲା, ରାସନ ବି ଫେରିବାକୁ ପଡ଼ିଲା। ଆଉ କ'ଣ କରିବା, ସାଙ୍ଗସାଥି ପୁରା ଓଲଟା ପାଲଟା ହେଇଗଲା, କାହାର ଅସୁବିଧା ପଡ଼ିଲା, ଆଉ ସବୁ ଦେଖିବାକୁ ପଡ଼ିବ। ଆଉ ଫାଇନାଲି ମାଇଁ ଆମର ମେଡ଼ିକାଲରୁ ପଳେଇ ଯାଇଛନ୍ତି, ଭଲ ହେଇକି ଏବେ ଘରେ ଅଛନ୍ତି। ଏବେ ବର୍ତ୍ତମାନ ମୁଁ ଛାତ ଉପରେ ଅଛି। କାଲି ପହଞ୍ଚିଲା ବେଳକୁ ରାତି 10ଟା ହେଇଗଲା। ଆଉ ଶୀତ ଭାଇ କଲ୍ୟାଣପୁରରେ ପଡ଼ିଛି, ଆଉ ଅଲଗା ପ୍ରକାର ଶୀତ। ଆମ ଘର ଆଡ଼େ ଏତେ ଶୀତ ନାହିଁ, କିନ୍ତୁ ଏଠି ଏତେ ଜୋର ଶୀତ ନା ହାତ ଫାତ ପୁରା କେମ୍ପା ହେଇଯାଉଛି। ହେଲା, ମୁଁ 5ଟା ରାତିରୁ ଉଠିଲିଣି, ଭିଡ଼ିଓଟା ଅଧା ଏଡ଼ିଟିଂ କରିଦେଲି, ପୁରା କମ୍ପ୍ଲିଟ୍ କରିଦେଇଛି। ଭିଡ଼ିଓ ବି ସ୍ୟାଡୁଲ୍ ହେଇଯାଇଛି, ଆପଣମାନେ ୟୁଟ୍ୟୁବରେ ଦେଖିପାରୁଥିବେ କେତେ ବଢ଼ିଆ ବ୍ଲଗ୍ ହେଇଛି। ମାନେ ବହୁତ ଖୁସି ଲାଗିଲା, ସାଙ୍ଗସାଥି ବହୁତ ଦିନ ପରେ ଗୋଟେ ମିଟଅପ୍ ହେଲା, ମାନେ 5 ବର୍ଷ ପରେ ଆମେ ବୁଲାବୁଲି କଲୁ, ଠିକ୍ ଅଛି। ଆଉ ବଢ଼ିଆ ଆଗରେ ବୁଲାବୁଲି ହେଲା, ଆଉ ଖୁସି ମଜା ଏଇଭଳିଆ ଆଉ ଭାଗ୍ୟରେ ଥିଲେ ମିଳିବ ସାଙ୍ଗସାଥି। ହେଲା, ଇଏ ହେଲା 6 7 କ୍ଲାସ୍ର ମୋର ସବୁ ସାଙ୍ଗସାଥି। ହେଲା, ମୁଁ ତ ତାପରେ ଅଲଗା ହେଇଗଲି, ଯେଉଁ ସ୍କୁଲ ଅଲଗା କରିଦେଲି, କିନ୍ତୁ ବଢ଼ିଆ ଲାଗିଲା ଭାଇ, ମଜା ଲାଗିଲା। ଏବେ ବର୍ତ୍ତମାନ ମୁଁ ବାହାରିଛି ଆମ ବଜାର, ଟିକେ ଆଣିବି ଦହିବରା। ଖୁଡ଼ି କହୁଛନ୍ତି ଟିକେ ଦହିବରା ଟିକେ ଖାଇବି, ମୁଁ ଟିକେ ବରା ଟିକେ ଭୁବନ ଟିକେ ନେଇକି ଆସିକି ଖାଇବା ଆଉ, ଠିକ୍ ଅଛି। ମାଇଁ ଏବେ ଶୋଇଛନ୍ତି, ଡିଷ୍ଟର୍ବ କରିବା ନାହିଁ, ଆସିଲେ ମାଇଁଙ୍କ ସହିତ କଥା ହେବା। ହେଲା, ଶୀତ ଭାଇ ଜୋର ପଡ଼ିଛି, ଆଜି 9ଟା ପରେ ହେଲାଣି, ଶୀତ ଜୋର ପଡ଼ିଛି। ହେଲା, ଚାନ୍ଦ ସବୁ ଅନେଇଛନ୍ତି ଦେଖିଲେ ମୋତେ, କିନ୍ତୁ ଅନେଇ ଚାନ୍ଦ ଇଏ ଛେରି ହେଲାଣି, ଠୁକୁଲ ବାବା ଛେରି ହେଲାଣି, ତ ଡାକିଲେ ପଳେଇ ଆସିବେ ଆଉ। ଏଇ ଠୁକୁଲ ବାବା, କାଲି ପୁରୀରେ 7ଟା ବେଳେ ରିଟର୍ଣ୍ଣ କଲୁ ତ ଟୋଟାଲ୍ ଶୀତ ନଥିଲା। ହେଲା, ସେପଟେ ଗାଡ଼ି ମଟର ଅଧିକା, ମାନେ ଗରମ ଲାଗିଲା, ଗାଡ଼ିର କାଚ ଖୋଲିଦେଲୁ, ଟୋଟାଲ୍ ଆସିଲୁ, କିନ୍ତୁ ଟୋଟାଲ୍ ଶୀତ ହିଁ ନାହିଁ। ଯେମିତି ଆମର ଗାଁରେ ପହଞ୍ଚିଲି, ଆକ୍ଟିଭା ଧରିକି ଆଇଲି, ଆରମ୍ଭ କରିଦେଲା ଶୀତ, ଆଉ କୋଲାପ୍ସ କରିଦେଲା, ଜ୍ୟାକେଟ୍ ବି କାମ କଲା ନାହିଁ, ଏତେ ଜୋର ଶୀତ ପଡ଼ିଛି। ବୁଢ଼ୀ ଲୋକମାନେ କେମିତି ରହୁଥିବେ, ମୋ ଜେଜେ କଥା ବି ମନେ ପଡ଼ିଲା। ଜେଜେ ଥିଲେ ମାନେ ଶୀତ ତାଙ୍କ ପାଇଁ ରୁମ୍ ହିଟର୍ ଲଗେଇ ଦେଇଥିଲି, ସେ ଆରାମରେ ଶୋଇଥିଲେ। ଏବେ ଶୀତ ଯେଉଁ ପଡ଼ିଛି ଭାଇ, ବୁଢ଼ୀ ଲୋକଙ୍କ ପାଇଁ ବହୁତ ଅସୁବିଧା। ଦହିବରା ନେଇଯିବା ପୁରା, ଆଳୁ କଷା ସେଠି ଘୁଗୁନି, ସେଠି ଦହିବରା। ଆଉ ହ୍ୟାଲୋ, ପନିର ତମର ଏକାଥରେ ଜମା ସରୁନାହିଁ। ଖୁଡ଼ି ଫୋନ୍ କରି କହିଲେଣି ଗୋଟେ ପନିର ଟିକେ ନେଇକି ଆସିବି। ଦହିବରା ନେଲି, ବରା ନେଲି, ଆଉ ମେଡ଼ିସିନ ଟିକେ ନେଲି, ଆଉ ତାପରେ ବି କହୁଛନ୍ତି ଆଉ ନେଇକି ଆସିବୁ ପନିର। ମାନେ ଏକାଥରେ ସେ କହୁନାହାନ୍ତି, ମୁଁ 4-5 ଥର ଅଧା ବାଟରୁ ପୁଣି ଫେରିକି ଆଇଲାଣି। କ'ଣ କହିବ, ଚାଲ ଟିକେ ପନିର ନେଇଛି, ଟିକେ ମିକ୍ସ ଭେଜ୍ କରିଦେବା ଟିକେ ଆଜି ଆଉ। ଓକେ, ପନିର ନେଇଯିବା, ଘରେ ପହଞ୍ଚିଗଲି। ମାଉସୀ ପନିର ଦେବ ଦେଖିଲେ, ନେଉଳ ଛଡ଼ା ମୋତେ ଦେଇଦିଅ ମାଉସୀ। ହଁ, ମୋତେ ଦେଇଦିଅ, ମୁଁ ରଖିବି ସେଇଟା। ହଁ, ଦେଇଦେବ ଆଉ ଖୁସିରେ, ଆଉ ଦେବ ନାହିଁ? ଏଁ, ମୁଁ ମିଛରେ କହୁଥିଲି, ମୁଁ କ'ଣ ସତରେ ନେବି? ମୋତେ ଏସବୁ ଜିନିଷ ଟାଇମ୍ କାହିଁ, ନିଜ ଖାଇବା ପାଇଁ ତ ଟାଇମ୍ ନାହିଁ, ନେଉଳ ରଖିବି। କୁକୁରଟା ଇଚ୍ଛା ହେଉଥିଲା ରଖିବା ପାଇଁ, କିନ୍ତୁ ଆଉ କ'ଣ କରିବା। ହଁ, ଅନଉଛି ମୋତେ, ଦେଖିଲେ ଅନଉଛି। ଏଇ ଠୁକୁଲ ବାବା କୁଆଡ଼େ ପଶିଲା କିରେ? ସେପଟେ ଅନେଇଛି ଦେଖିଲେ। ତା ପାଇଁ ପୁରା ଘର ଫର ତିଆରି ହେଇକି ଅଛି, ଏଠି ଗୋଟେ ଢବଲ ଗୋଟେ ତିଆରି ହେଇଛି, ରେଡ଼ି ତାର ପୁରା ରଜ। ଆମକୁ କେମିତି ରଖନ୍ତା ନାହିଁ, ଆମେ ଏମିତି ଭଲ ଭାବରେ ରହିପାରୁନୁ। ଏପଟେ କ୍ଷୀର ସିଝା ହେବ। ଆପଣ ବାର ବାର କହିଛି, ପୁରା ଏକ ନମ୍ବର ଜିନିଷ। ଆଉ ମାଉସୀ ଶୀତ ଦିନ ପଡ଼ିଛି, ଆଁ ଶୀତ ପ୍ରବଳ, ଆଁ ସେଇ ଶୀତରେ ବି କାମ ଚାଲିଛି ନା? ହଁ, କାମ ନ କଲେ ଆଉ ସଂସାର ଚାଲିବ କେମିତି? ଚାଲୁ। ଅଲ୍ ରାଇଟ୍ ଗାଇଜ୍, ଏବେ ତମ ଘରେ ପହଞ୍ଚିଗଲି, ଦେଖିପାରୁଥିବେ ମାନେ 8 ଥର ଖଣ୍ଡେ ଫୋନ୍ ହେଇଗଲା। ଆରେ ହି, ମୋ ବରା ଫରା କ'ଣ ଚିରି ଯାଇଛି?
ଖାଇଦେଲା କି?
ଆରେ କିଏ ଖାଇଦେଲା କିରେ ନା କ'ଣ ବା?
ହଁ ଭାଇ, ବରା ବି ଖାଇଛି।
ହଁ, ବରା ବାକି ଖାଇ ଦେଇଛି। ତୁ ଟାଙ୍ଗିକି କୁଆଡେ ଯାଇଥିଲୁ କି?
ହଁ, ବିଲେଇ ଫିଲେଇ ଖାଇ ଦେଇଛି ବୋଧେ।
କୁକୁର।
ହେ, ଖାଇବା ନେଇବାକୁ ଫାଡ଼ିଦେବା।
ଆଉ କଣ?
ବିଲେଇ ନା କୁକୁର କି ଖାଇ ଦେଇଛି ଦେଖିଲେ।
ଜଣେ ଏତେ ଟଙ୍କା ଦେଇକି
ମୁଁ କ'ଣ ଜାଣିଛି ଯେ, ମୁଁ ଗାଡ଼ିରେ ତ ଟାଙ୍ଗିଛି, ସାଙ୍ଗେ ସାଙ୍ଗେ ଇଏ କଲାବେଳେ ଏମିତି ହେଇଯାଇଛି।
ଅଇକା।
ଅବିକା ବୋଧେ ବର ଖଣ୍ଡିଆ ହେଇଯାଇଛି, ବିଲେଇ ଖାଇ ଦେଇଛି।
ବିଲେଇ କୋଉଠି ଖାଇବ? କୁକୁର, କୁକୁର।
କୁକୁର।
ଆଉ?
ହେ, ଏଇ ଦେଖିଲେ, ବିଲେଇ ନା କୁକୁର କମେଣ୍ଟ କରି କହିଲେ। ଆଉ ଖାଇବାନି, ଫୋପାଡ଼ି ଦେବା ହେଲା। ତରକାରୀ ଅଛି। ମୁଁ ଗାଡ଼ିରେ ଟାଙ୍ଗିଥିଲି କି ଖାଇ ଦେଇଛି। ଭାଇରେ, ଆଶା ମୋର ନିରାଶ। କ'ଣ ଆଜି ସକାଳୁ କ'ଣ ଆଇଟମ୍ ଆଜି ହବ?
Mix veg.
Mix veg item କ'ଣ ଟମାଟର ପକେଇ କରିବ ମିକ୍ସ ଭେଜ୍?
ଟମାଟର ମସଲାରେ ବଟା ହବ।
ଆଉ ଇଏ କାହିଁ? ଛୁଇଁ କାହିଁ? ଗାଜର କାହିଁ? ବିଟ୍ କାହିଁ?
ଗାଜର ଅଛି।
କିଛି ନାହିଁ, ଏଇଆକୁ ପକେଇ କରିବ? ଆଁ?
ବିଟ୍ ଅଛି, ଗାଜର ଅଛି ସବୁ।
ଛୁଇଁ, ବଡ଼ ଆଳୁ ଏଗୁଡ଼ା କିଛି ନାହିଁ, କ'ଣ ବାଇଗଣ ପକେଇ କରିବ?
ଏଇଟା କ'ଣ କି?
ଏ ବଡ଼ ବଢ଼ିଆ ସେ କର, ଖାଇଦେବା ଆଉ। ହଁ, କେତେବେଳକୁ ଖାଇବା? ତ ଆଜି ବୋଧେ ଖାଇପାରିବାନି, 2ଟା ବେଳକୁ ଖାଇବା।
କେତେଟା ବାଜିଲେ? 2ଟା ବେଳକୁ।
ଏବେ 12ଟା ବାଜିଲାଣି ବା।
12ଟା ବାଜିଲେ।
ଆଉ କେତେ ବାଜିଲାଣି? ତମେ ତ ଉଠିଲ ଆଜି 12ଟା ବେଳକୁ।
ମୁଁ ଆଜି 12ଟା ବେଳକୁ ଉଠିଲି ନା 4ଟା ରାତିରେ ଉଠୁଛି? ତୁ ଏତେ ସତ କଥା ଗୁରା କହୁ।
ଆଉ ଚାଲୁ ମା, ସେଠି ମୋତେ ଖାଇବାକୁ ଦିଅ। କ'ଣ ତମେ ଯାତ୍ରା କରୁଛ ସବୁ? ମୁଁ ଆଜି ଉପାସ ରହିବି ନା କ'ଣ? ଆଣୁ ଆଣୁ କୁକୁର ଖାଇଦେଲା, ବିଲେଇ ଖାଇଦେଲା। ଆଜି ମଣିଷ ଗୋଟେ କାହା ମୁହଁ ଚାହିଁଥିଲା, ଆଜି କୁକୁର ବିଲେଇ ସବୁ ଖାଇଦେଲା। କଣ ଖାଇବି ମୁଁ? ସକାଳୁ ସକାଳୁ ମୁଁ ଆଇଟମ୍ ଧରି ପଳେଇ ଆସିଲି। ଦେଖନ୍ତୁ, ପୁରା ହେଭି ଆଇଟମ୍ ଆଜି। ରୁଟି, ଘୁଗୁନି, ତା ସହିତ ରସଗୋଲା, ତା ସହିତ ଜିଲିପି। ଏପଟେ ଦେଖନ୍ତୁ ଧନିଆ ପତ୍ର ବଡ଼ ବଡ଼ ହେଇଗଲାଣି। ଆଜି ପୁରା ମିକ୍ସ ଭେଜ୍ ପକେଇକି ଆଜି ପୁରା ଭିଡ଼ିଆ। ଏବେ ଦେଖନ୍ତୁ ଆଇଟମ୍ଟା ଶହେ ଶହେ ଭିଡ଼ିବ ଆଜି। ଏବେ ବର୍ତ୍ତମାନ ମୁଁ ବାହାରିଛି ବିଲକୁ ମାମୁଁଙ୍କ ସହିତ। ଆମର ଧାନ ଆସୁଛି। ଆମର ସେପଟେ ମୂଲିଆ ବି ହେଇଛନ୍ତି, ସେପଟେ ମୂଲିଆ ବି ଯାଉଛନ୍ତି। ମୁଁ ବହୁତ ଦିନ ହେବ ଯାଇନି ବିଲକୁ। ବାପା ସବୁ ବିଲବାଡ଼ି ସବୁ କାମ କରନ୍ତି। ଆଉ 5 ବର୍ଷ ହେଇଯିବ। ଜେଜେ ଥିଲାବେଳେ ଆମେ ସବୁ କାମ କରୁ। ଜେଜେ ଆମର ଥିଲାବେଳେ ଟୋଟାଲ୍ ମୂଲିଆ ଆମର ପଡ଼ନ୍ତିନି, ଆମେ ମିଶିକି ସବୁ କାମ କରୁ। ମୁଁ, ଦାଦା, ବାପା, ପମ ଦାଦା, ଭାଇ, ଆମେ ସବୁ ମିଶିକି କାମ କରୁ। ଏବେ ଯାଉଛି ମାମୁଁ ସହିତ। ଆଉ ଏଇ ପାଖରେ ମୋ ବିଲ। ସେଇଟା କେଉଁ ଜାଗା ମାମୁଁ? ଆଳୁ କିଆରି। ଆଉ ମୁଁ ତ ଜାଣିନି ତାଙ୍କ ଜାଗା ନା। ଯିବା, ବୁଲିକି ଆସିବା। ଆଉ ଦେଖିଲେ କେତେ ବଡ଼ ପୋଖରୀ, ଏଥିରେ ମାଛ ଛଡ଼ା ହେଇଛି। ଦେଖିଲେ ଭାଇ, ବହୁତ ବଡ଼ ପୋଖରୀ ଭାଇ। ହେଲା, ଆକୁ ଗାଡ଼ିଆ କହିବେ ନା, ଆକୁ ପୋଖରୀ କହିବେ। ହେଲା, ବହୁତ ବଡ଼ ପୋଖରୀ ଭାଇ। ଭାଇ ସାହେବ, କେତେ ମାଛ, ଚାନ୍ଦି ମାଛ ଛଡ଼ା ହେଇଛି। ମାମୁଁ ରୁହ, କ'ଣ ପଳଉଛ? ଡର ଲାଗୁଛି ମୋତେ। ଗୋଟେ ଗାଈଟାକୁ ମାରିକି ଖାଇ ଦେଇଛନ୍ତି ବିଲୁଆ। ହେଲା, ଗାଈ ତ ନୁହଁ, ବାଛୁରୀଟେ। ବିଲୁଆ ଆଉ କୁକୁର ଭାଇ, ସେଠି ବାଟରେ ଆଇଲା ବେଳେ ଦେଖିଲି ମୁଁ। ଦେଖିପାରିବେନି ଆପଣ, ସେ ଯେଉଁ ଭଳିଆ ମାରିଛନ୍ତି, ରକ୍ତାହାତ କରି ମାରି ଫାଡ଼ି ଦେଇଛନ୍ତି। ବିଲୁଆ ରାତିରେ ବୋବେଇଲା ଭଳିଆ ବୋବଉଛନ୍ତି, କାଉ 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 ଶଳା ବାହୁନୁଛନ୍ତି ଯେ। ଆରେ କୁଆଡ଼େ ନେଉଛ ମାମୁଁ? ଏଇ ଜଙ୍ଗଲ ଆଡ଼େ ପୁରେଇଲଣି। ଆଉ ସାପ ଫାପ ଥିବେ, ମୋତେ ଭାରି ଡର ସାପକୁ ମୋତେ। ଓ ରେଡ଼ି। ଦେଖିଲେ ଭାଇ, କେତେ ବଢ଼ିଆ ଲାଗୁଛି। ଆଉ ସେପଟେ ହାରଭେଷ୍ଟର କାଟୁଛି, ଦେଖନ୍ତୁ। ଦେଖିଲେ, ହାରଭେଷ୍ଟର ସେପଟେ କାଟୁଛି, ଟ୍ରାକ୍ଟର ତା ପଛରେ ଗୋଟେ ଗୋଡ଼େଇଛି। ହେଲା, ଏପଟେ ଆମର ମୂଲିଆ ଯାଉଛନ୍ତି। ଆଉ ମାମା, ଆମ ଟ୍ରାକ୍ଟର କେବେ ଆସିବ? ଏଇଠି ବୁଣୁଥିଲା। ଆଚ୍ଛା, ମୋତେ ଡାକିଲେନି, ମୁଁ ଟିକେ ଚଲେଇଥାନ୍ତି। ହଉ ହଉ, ଇଏ ହେଲା ଆମ ବିଲ। ଦେଖିଲେ, ଏଇଟା ଆମ କେତେ ଗୁଣ୍ଠ ବିଲ? 5 ଗୁଣ୍ଠ ବିଲ ନା? ଏ ଧାରିଗୁଡ଼ା ପଇସା ତ ମିଳୁଥିବ ଧାରିଗୁଡ଼ାରେ। ହଉ ହଉ, ଦେଖନ୍ତୁ ପୁରା କେତେ ବଢ଼ିଆ ଲାଗୁଛି। ଏ ବିଲରେ ଆସିବ, ପଖାଳ ଭାତ ଆଉ ମାଛ ଭଜା ଖାଇବ। ଆଉ ଆମେ ଜେଜେ ଥିଲାବେଳେ ମୋ ବୋଉ ରାନ୍ଧିକି ପଠାଏ ବିଲକୁ, ଆମେ ଖାଉ। ଆଉ ସେ ଟାଇମ୍ ନାହିଁ, ଆଉ କ'ଣ କରିବା? ଜେଜେ ନାହାନ୍ତି, ସେ ଟାଇମ୍ ନାହିଁ। ଆମେମାନେ କୁଆଡ଼େ, ଜେଜେ କୁଆଡ଼େ। ଜେଜେ ଚାଲିଗଲେ ସବୁକିଛି ଆମର ସରିଗଲା। ହେଲା, ସବୁ ଯାକ ମ୍ୟାନେଜ୍ କରିଥିଲେ ଜେଜେ ନା, ଆମର ଅନ୍ଧାର ହେଇଗଲା ଘର ଆମର। ସେପଟେ ଲୋକ ବଇଛନ୍ତି, ପଖାଳ ମାଡ଼ ଚାଲିଛି ସେ ମାଉସୀଙ୍କର।
ଏଇଠି ହେଲା ଖାଉଛନ୍ତି। ଏପଟେ ଆମର ଚାଲିଛି ଆଉ କାମ। ବହୁତ ଲୋକ। ମାମୁଁର ଧାନ ମୁଣ୍ଡେଇକି ନେଲେ ଆଉ ମୁଁ ମୁଣ୍ଡକୁ ଦେଇଦେଲି, ମାମୁଁ ନେଇ ପଳେଇଲେ ଆଉ ହେଲା। ମୁଁ ନେଇଥାନ୍ତି, ମାମୁଁ କହିଲେ ତୁ ପାରିବନି, ଦିନିକିଆ ତୋ ମୁଣ୍ଡ ଫୁଣ୍ଡ ବିନ୍ଧା ହେବ। ଅଲ୍ ରାଇଟ୍ ଗାଇସ୍, ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 8:15। ଶୀତ ଭାଇ ଜୋର ପଡ଼ିଛି ନା ଭାଇ? ଶୀତ ପ୍ରବଳ ପଡ଼ିଛି। ମାଇଁ ଏଠି ବଇଛନ୍ତି। ଆପଣମାନେ କମେଣ୍ଟ ଦେଇଥିଲେ ମାଇଁ ଦେହ ଭଲ ଅଛି ନା ନାହିଁ। ଦେଖନ୍ତୁ, ଏଇଠି ମାଇଁ ଏଇଠି ଅଛନ୍ତି। ଭଲ ହେଇକି ଜଗନ୍ନାଥ ମହାପ୍ରଭୁ ଭଲ କରିକି ଆଣିଛନ୍ତି ମୋ ମାଇକି। ଦେଖନ୍ତୁ, ହେଲା। ମାଇଁ ଟିକେ ଝଡ଼ି ଯାଇଛ ତମେ ନା? ଟିକେ ମୁହଁ ଫୁହ ଟିକେ ଶୁଖି ଯାଇଛି ନା ମାମୁଁ?
ଅପରେସନଟା ହେଲା।
ହଁ, ବହୁତ ବଡ଼ ଅପରେସନ୍ ହେଇଥିଲା। ଯାଉ ଭଗବାନ କରନ୍ତୁ ଭଲ ହେଇକି ଆଇଲେ, ସେଇଟା ବଡ଼ କଥା ଆମର, ଆମ ପାଇଁ ବହୁତ ବଡ଼। ମାନେ ଘର ସବୁ ଅନ୍ଧାର ହେଇଯାଇଥିଲା, ତମେ ନଥିଲ ଟୋଟାଲି, ମାନେ ଅବାଗିଆ ଲାଗୁଥିଲା ମୋତେ। ହେଲା ଭାଇ, ତମେ ଅପରେସନ୍ ହେଲା, ତମେ ଜାଣିପାରିଲନି ତମେ କିଛି?
ବଧିରା ଦେଇକିରି।
ହଁ, ଆନାସ୍ଥେସିଆ ଦେଇକି କରିଥିବେ ଆଉ ନା?
ଦେଇକିରି କଲେ।
ତାପରେ ଅପରେସନ୍ ହେଇକି ଆସିତ କେତେ କଷ୍ଟ ହେଇଥିବ ନା?
ରାତି ସେଦିନ
ଆଇସିୟୁରେ 2 ଦିନ ରହିଲା।
ହଁ।
ଆଇସିୟୁରେ 2 ଦିନ ରହିଲା।
ମାମୁଁ ବି ରହିଥିଲେ, 7-8 ଦିନ ରହିଥିଲେ।
ମୁଁ 10 ଦିନ ଖଣ୍ଡେ ରହିଲି।
ଖାଇବା ପିଇବା କ'ଣ ଦଉଥିଲେ?
ଲିକ୍ୱିଡ଼।
ଲିକ୍ୱିଡ଼ ନା? ମାଇଙ୍କର ଏଇଠି ହେଇଛି, ଦେଖିପାରୁଥିବେ ସବୁ। ଦେଖିବା ବେଶୀ ଚାହୁଁନାହିଁ, ଆପଣ ଭୟଭୀତ ହେଇଯିବେ, କାହିଁକିନା ମୁଁ ବି ଡରି ଯାଇଥିଲି ନା। ଯେଉଁଭଳିଆ ଅପରେସନ୍ ହେଇଥିଲା, ଆମେ ଡରି ଯାଇଥିଲୁ ଟୋଟାଲି। ଭଗବାନ ଡାକୁଥିଲୁ ଯେମିତି ଆମର ମହାପ୍ରଭୁକୁ କେତେ ମାନସିକ କରୁଛୁ, ମାଇଁ ଦେହ ଯେମିତି ଭଲ ହେଇଯାଉ। ଆଉ ଭଗବାନ କାର୍ଡ଼ ହେଲାନି, ଆକ୍ଚୁଆଲି କାର୍ଡ଼ ହେଲାନି, ଡାଇରେକ୍ଟ କ୍ୟାସ୍।
କାର୍ଡ ହେଲା ନାହିଁ ଆଉ। ହେଲା, 3 ଲକ୍ଷ ଖର୍ଚ୍ଚ ଆଉ।
ଅଜା ସବୁ କରିଲେ। ଆଉ କ'ଣ କରିବା, ଭଗବାନ ଏମିତି ଗୋଟେ ମାନେ ଇଏ ଦେଲେ, ପରିସ୍ଥିତି ଠିଆ କଲେ ଯେ ଆଉ କିଛି ମାନେ ଆମେ ବହୁତ ଡରି ଯାଇଥିଲୁ। ଆମେ ମାଇଁର କ'ଣ ମାନେ ମେଜର ଅପରେସନ୍, ଆପଣମାନେ ଦେଖିଥିବେ ସେ ଯେଉଁ ମାଂସଟା ବାହାରିଥିଲା, ବୋଧେ ବିଗ୍ ସାଇଜ୍ ମାଂସଟା ବାହାରିଥିଲା। ଆମେ ବହୁତ ଡରି ଯାଇଥିଲୁ। ଆମେ ସେଦିନ ମାନେ ଯେଉଁଦିନ ଅପରେସନ୍ ହେଲା ସେଦିନ ଆମେ କ'ଣ ଖାଇନୁ ଠିକ୍। ଆମେ 3ଟାରେ ଖାଇଲୁ। ତାପରେ ପୂଜା ମାମୁଁ ଯେତେବେଳେ ଫୋନ୍ କଲେ ମାଇଁ ଗଲେ ଅପରେସନ୍ ହେବାକୁ, ଆମ ଘରେ କାନ୍ଦ ବୋବାଳି ପଡ଼ିଲା ପୁରା ଜୋରସୋରେ। ମୁଁ ପାଟି କଲି, କହିଲି ନାହିଁ, ଠାକୁରଙ୍କୁ ଡାକୁଛନ୍ତି ମାଇଁ ଭଲ ହେଇକି ଆସନ୍ତୁ। ଭଗବାନ ମୋ ମାଇଁ ଭଲ ହେଇକି ଆଇଲେ। ଆଉ ଛାତିରେ ଗୋଟେ ଦେଇଛନ୍ତି ଗୋଟେ କ'ଣ ମାନେ ସେଇଟା କ'ଣ ଦେଇଛନ୍ତି କହିଲେ, ରବର ଟାଇପ୍ର ପିନ୍ଧିକି ଦେଇଛନ୍ତି ଛାତିରେ, ଯେମିତି ଷ୍ଟେବୁଲ୍ ହେଇକି ରହିବ, ବେଶୀ ହଲା ହଲି ହେବ ନାହିଁ। ଠିକ୍ ଅଛି। ଆଉ ଏଇ ହେଲା କଥା। ଆଉ ମାଇଁ ଦେଖିଲେ ବଢ଼ିଆ ଭଲ ହେଇକି ଆଇଛନ୍ତି। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରିଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ହେଇଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।